ଗୁରୁ ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ବାସ୍ତବରେ ଗୁରୁ ଯିଏ, ଶିଷ୍ୟର ପ୍ରତ୍ୟେକ ଅପରାଧକୁ ସିଏ କ୍ଷମା କରିଥାଏ, ଆଉ ଶିଷ୍ୟର ପ୍ରତ୍ୟେକ ଭ୍ରାନ୍ତି ଭ୍ରମ ଧାରଣାକୁ ଗୁରୁଦେବ ହିଁ କେବଳ ଦୂର କରିଥାନ୍ତି। ସେଇଥିପାଇଁ କହନ୍ତି, ଗୁରୁ ମେହରବାନ ତୋ ଚେଲା ପେହଲବାନ। ଯାହାଙ୍କ ପ୍ରତି ଗୁରୁଙ୍କର ଦୟା ହବ, ସିଏ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦିଏ। ହଁ, ଭଗବାନ ରାମ ଏମିତି ହାତ ଯୋଡ଼ିଲେ, ହେ ଗୁରୁଦେବ, କହନ୍ତୁ ନା, ଏ ପ୍ରଭାକର ଗୋପାଳ ଯିଏ, ଇଏ ପୂର୍ବ ଜନ୍ମରେ କ'ଣ ଥିଲା, ଏ ଜନ୍ମରେ ମୋତେ କ୍ଷୀର ଦେଲା ପିଇବା ପାଇଁ? ରାମ ହାତ ଯୋଡ଼ି କହୁଛନ୍ତି। ବଶିଷ୍ଠ ଅନେଇଲେ, କହିଲେ, ଆପଣ ମୋତେ ପଚାରୁଛନ୍ତି ତା ପୂର୍ବ ଜନ୍ମ? ନା, ହଁ। ବଶିଷ୍ଠ କହିଲେ, ମୁଁ ସିନା ଗୁରୁ ହେଇଛି, ତମର କୂଳ ଗୁରୁ, ସୂର୍ଯ୍ୟ ବଂଶର କୂଳ ଗୁରୁ ମୁଁ ହେଇଛି, କିନ୍ତୁ ହେଲେ ହେ ନାରାୟଣ, ତୁମେ ତ ଦିନ ଦୁନିଆର ମାଲିକ, ତୁମେ ତ କେତେ ବଡ଼, ଆଉ ସମସ୍ତଙ୍କର ଭାଗ୍ୟର ଡୋରି ତମେ ହିଁ ନିଜ ହାତରେ ଧରିଥାଅ। ମୁଁ କହୁନି, ଓଡ଼ିଆ ଭାଗବତ କ'ଣ କହେ? ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାଏ ନର ହରି।
ଗୋବିନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ପଦୁଙ୍ଗ ରୁଚି ମକରନ୍ଦ।
ତିନି ଗୁଣିଆ ଦଉଡ଼ିଟିଏ ଧରି ମୃଗୀ ଭଳି ସମସ୍ତଙ୍କୁ, ସବୁ ପ୍ରାଣୀଙ୍କୁ ତମେ ହିଁ ନଚଉଛ। ଠାକୁରେ, ତମେ ଦିନ ଦୁନିଆର ମାଲିକ, ତମେ ମତେ ପଚାରିବ? କୋଉଟା ନ ଜାଣ ତମେ? ସମସ୍ତଙ୍କ ଅନ୍ତରରେ ତମେ ବିହାର କରୁଛ, ତମେ ହେଲ ହୃଦୟ ବିହାରୀ। ମୁଁ କହୁନି, ଓଡ଼ିଆ ଭାଗବତ। ସକାଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
କାହିଁକି? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଦେହରେ ତମେ ଅଛ। କାହା ଦେହରେ ତମେ ନାହଁ? ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୋଉଠି ତମେ ନାହଁ ଠାକୁରେ? କୀଟ ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ତମେ ହିଁ ବିଦ୍ୟମାନ, ପ୍ରାଣ ସ୍ୱରୂପରେ, ଆତ୍ମା ସ୍ୱରୂପରେ, ଜୀବନ ଶକ୍ତି ସ୍ୱରୂପରେ ସମସ୍ତଙ୍କ ଦେହରେ ତମେ ଅଛ। ତମ ନଥିବା ସ୍ଥାନ କୋଉଠି ନାହିଁ।